ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 27 ତାରିଖ ଜାନୁଆରୀ ମାସ 2023 ମସିହା, ଶୁକ୍ରବାର ଅଛି, ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସନ୍ଧ୍ୟା 6:37 ପର୍ଯ୍ୟନ୍ତ, ତାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଷଷ୍ଠୀ, ସକାଳ 9:10 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ ତିଥି। ରେବତୀ ନକ୍ଷତ୍ରରେ ସନ୍ଧ୍ୟା 6:37 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ଅଶ୍ୱିନୀ ନକ୍ଷତ୍ରକୁ। 10:36ରୁ 11:50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:55ରୁ 9:13 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନରାଶି ବ୍ୟକ୍ତିମାନଙ୍କର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖର୍ଚ୍ଚ ରହିଛି, ଚିନ୍ତା ବଢ଼ିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। କୌଣସି କାର୍ଯ୍ୟ ପାଇଁ ଆପଣ ଗୋଟେ ଜାଗାକୁ ଯିବେ, ଆପଣ ଭାବିଥିବେ କି ଏଇଟା କମ୍ ବାଟ, କିନ୍ତୁ ଆପଣଙ୍କୁ ଅଧିକ ବାଟ ଯିବାକୁ ପଡ଼ିବ। ତାକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ, ଅର୍ଥହାନି, ପ୍ରାଣପୀଡ଼ା ଯେଉଁ କଥାରେ ଅଛି, ସେଇଭଳି ଘଟଣା ଆଜି ଆପଣଙ୍କ ସହିତ ଘଟିପାରେ। ଯାତ୍ରା କଷ୍ଟ ରହିଛି, ଚୋରି ରହିଛି, ଖର୍ଚ୍ଚ ମଧ୍ୟ ରହିଛି। ଆପଣଙ୍କର କୌଣସି ଜାଗାକୁ ଆପଣଙ୍କୁ ଯଦି ଅପରିଚିତ ବ୍ୟକ୍ତି ଆପଣଙ୍କୁ କୌଣସି ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ହେଲ୍ପ ମାଗନ୍ତି, ତେବେ ଆପଣ ଆଜି ସେ ଜାଗାରେ ନିଜକୁ ଷ୍ଟ୍ରିକ୍ଟ ରଖିବା ଠିକ୍ ରହିବ, ନହେଲେ ଆପଣଙ୍କୁ ଠକି ଦେବାର ସମ୍ଭାବନା ବହୁତ ଅଧିକ ଅଛି। ଠକାମିର ଶିକାର ହେବେ। ଆପଣ ବହୁତ ଗହଳି ଭିତରେ କିଛି ହଜେଇବେ, କିଛି ଚୋରି, ମୋବାଇଲ, ପର୍ସ ଏସବୁ ଜିନିଷ କିଛି ହଜିଯିବା, ଲସ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ମାଙ୍କୁ ନେଇ ମନ ଭିତରେ କିଛି ଚିନ୍ତା, ମାଙ୍କର ସ୍ୱାସ୍ଥ୍ୟ, ମାଙ୍କୁ ନେଇ କିଛି ଗୋଟେ ଚିନ୍ତା ଆଜି ଆପଣଙ୍କ ଭିତରେ ରହିବ। ଫଲ୍ସ ସିଗ୍ନେଚର ନେଇକି ଆପଣଙ୍କୁ ବ୍ଲେମ୍ କରିପାରନ୍ତି ବା ଆପଣଙ୍କୁ ଠକି ମଧ୍ୟ ଦେଇପାରନ୍ତି, ଆପଣଙ୍କୁ ଫସେଇ ଦେଇପାରନ୍ତି। ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଏକ ଛୁରୀ କୌଣସି ଦେବୀ ମନ୍ଦିରରେ ଦେଇଦିଅନ୍ତୁ, ଆପଣଙ୍କ ପାଇଁ ଏହା ବହୁତ ଶୁଭ ଫଳ ଆଣିଦେବ। ବୃଷ ରାଶି, ଅର୍ଥ ଆସିବ। ଆଜି ଜୁଏଲାରୀ କିଣାକିଣି କରିବେ, ଖୁସି ଆଜି ଆପଣ ବହୁତ ରହିବେ। କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଚାହିଁବେ ଆପଣ ବହୁତ ଆଗରେ ପହଞ୍ଚିବା ପାଇଁ, ଆପଣଙ୍କ କାର୍ଯ୍ୟ ଯାଇ କେମିତି ଆଗରେ ପହଞ୍ଚିବ, ଆପଣ ସବୁଥିରେ କେମିତି ସକ୍ସେସ୍ ପାଇବେ। କିନ୍ତୁ ଯଦି ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ପରଦାରେ ଆପଣ ଆସୁଛନ୍ତି, ଆପଣ ମଡେଲିଂ କରୁଛନ୍ତି, ଆପଣ IT ପ୍ରଫେସନରେ ଅଛନ୍ତି, ଆପଣ ଡିଜାଇନର ଅଛନ୍ତି, ତେବେ ଆପଣଙ୍କର ସକ୍ସେସ୍ ବହୁତ ଆଗକୁ ଯିବ, ବହୁତ ସକ୍ସେସ୍ ପାଇବେ ଆଜି ଆପଣ। ବହୁତ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିବ। ନିଜକୁ ସାଜସଜ୍ଜାରେ ଆଜି ବହୁତ ନିଜକୁ ବହୁତ କିଛି ପରିବର୍ତ୍ତନ ଆଡ଼କୁ ନେବେ। ସପୋଜ ଯେମିତି ଗୋଟେ ଡିପ୍ରେସନରେ ଜଣେ ଅଛନ୍ତି, କିଛି ତାଙ୍କୁ ଭଲ ଲାଗେ କି, ଯେତେବେଳେ ବାହାରି ଆସିବେ ଦୁନିଆର ସହିତ ଯେମିତି ନିଜକୁ ଖାପ ଖୁଆଇ ଚଳିବେ ସେମିତି ନା, ତ ସେଇଭଳି ସିଚୁଏସନ୍ ଆଜି ଆପଣଙ୍କର ହେବ। ଅର୍ଥ ଲାଭ ପ୍ରାପ୍ତି ମାନେ ପରିଶ୍ରମ କମ୍, ଧନ ଅଧିକ ଆସିବ। ରାଜନୀତିକୁ ମଧ୍ୟ ଆପଣ ଟଚ୍ କରିପାରନ୍ତି ବା ରାଜନୀତି କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ନିଜେ ବ୍ୟବହାର କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ।
ବିଶେଷ ଭାବରେ ଆପଣ ଯଦି ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣଙ୍କର କାର୍ଯ୍ୟରେ ବହୁତ ଶୁଭ ପ୍ରଭାବ ପଡ଼ିବ। ମାନେ ଆପଣ କେବଳ ଟିଚିଂ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଆପଣଙ୍କୁ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହେଲା, ଭଲ ସ୍କୁଲ କଲେଜରୁ, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଖକୁ ଆଉ କିଛି ନୂତନ କର୍ମର ଯୋଗ ଆସିପାରେ। ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ବହୁତ ଗାଇଡ୍ କରିବେ, କିନ୍ତୁ ଗୁରୁଙ୍କ କଥାକୁ ଆଜି ଅବମାନନା କରନ୍ତୁ ନାହିଁ। ଗୁରୁ ଆଜି ଠିକ୍ ଦିଶା ଦେଖେଇବେ ଆପଣଙ୍କୁ, କେଉଁ ବାଟରେ ଗଲେ ଠିକ୍, କେଉଁଟା ଆପଣଙ୍କ ପାଇଁ ଭୁଲ। ବହୁତ ଗୁରୁଙ୍କର ଆଦେଶ ମାନିବା ବା ଗୁରୁଙ୍କ କଥାକୁ ଶୁଣିବା, ମାନିବା, ଏ ପ୍ରତି ଆପଣ ଧ୍ୟାନ ରଖିଲେ ହିଁ ଆଜି ବହୁତ ଭଲ ରହିବ। କର୍ମକ୍ଷେତ୍ର ବହୁତ ସୁନ୍ଦର ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଅପରଚ୍ୟୁନିଟି ଆପଣଙ୍କ ପାଖରେ ବହୁତ ରହିବ। କୌଣସି ଦୂର ଯାତ୍ରା ସମ୍ବନ୍ଧୀୟ ଆପଣଙ୍କୁ କିଛି ଖୁସି ଖବର ଆସି ପହଞ୍ଚିବ। କିଛି ଦୂର ଯାତ୍ରା ଆପଣଙ୍କର ବିଜନେସ୍ ପାଇଁ ହେଉ, ଆପଣଙ୍କର କିଛି ମିଟିଂ ପାଇଁ ହେଉ, ଆପଣଙ୍କର ଘରଠାରୁ ଦୂରରେ, ଦୂର ରାଜ୍ୟ, ଦୂର ଦେଶ, ଦୂରରୁ ହିଁ ଆପଣଙ୍କ ପାଖକୁ ଯେଉଁ ଅପରଚ୍ୟୁନିଟି ଆସିବ ତାକୁ ହାତଛଡ଼ା କରିବେ ନାହିଁ। ଆସିବ ମଧ୍ୟ, ଏହା ଆପଣଙ୍କ ପାଇଁ ନିଡି, ଏହା ଆପଣଙ୍କର କାର୍ଯ୍ୟରେ ଲାଗିବ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଆଜି ଆପଣଙ୍କର କେହି ଜଣେ ସିନିୟର ବ୍ୟକ୍ତି, ପିତା ହୁଅନ୍ତୁ, ପିତା ସମାନ ବ୍ୟକ୍ତି ହୁଅନ୍ତୁ, ଆପଣଙ୍କର ସିନିୟର ବସ୍ ହେଇପାରନ୍ତୁ, ଆପଣଙ୍କର ଗୁରୁ ହେଇପାରନ୍ତୁ, ଯିଏ ଯେଉଁଥିରେ ଜଣେ IT sector ଅଛନ୍ତି, ସେ କ'ଣ ଆଧ୍ୟାତ୍ମିକ ଗୁରୁ ତାଙ୍କୁ ମିଳିବେ କି ନାଇଁ ନା? ତ ଯେଉଁମାନେ ସ୍ପିରିଚୁଆଲ ଅଛନ୍ତି ତାଙ୍କ ଗୁରୁ, ଯେଉଁମାନେ IT ପ୍ରଫେସନରେ ତାଙ୍କ ବସ୍, ତ ସେ ବି ଜଣେ ଗୁରୁ। ତ ଏଇଭଳି ଯିଏ ଯେଉଁ ସେକ୍ଟରରେ ଅଛନ୍ତି ତାଙ୍କୁ ତାଙ୍କ ଗୁରୁ ଆଜି ତାଙ୍କୁ ମିଳିଯିବେ, ତାଙ୍କୁ ଗାଇଡ଼ କରିବେ। ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ମଧ୍ୟ ଆଜି ଆସିବ। ଆପଣଙ୍କର ବହୁତ କିଛି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିନେବେ। ସବୁ ଜିନିଷ ଆଜି ଆପଣଙ୍କ ପାଇଁ ସରଳ, ସହଜ ଏବଂ ସୁନ୍ଦର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରରେ ହଳଦୀ ପକାଇ ଆଜି ପିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଭାଗ୍ୟର ପରିବର୍ତ୍ତନ, ନେଗେଟିଭ ଜିନିଷ କିଛି ଆସିପାରେ। କାହାଠାରୁ ଏମିତି କିଛି କଥା ଶୁଣିବେ ଯେଉଁଟାକି ଆପଣଙ୍କୁ ଟେନସନ୍ ଦେଇଦେବ। ତେଣୁ କାହା କଥା ଆଜି କାହାକୁ ପଚାରନ୍ତୁନି, ନିଜ କାର୍ଯ୍ୟ କରନ୍ତୁ। କିଏ କ'ଣ ଗୋଟେ କଥା କହିବେ, ସେଟାକୁ କିଛି ଭଲ ସମୟଟା ବି ଖରାପ କରିଦେବେ। ଆଜି ମାନସିକ କଷ୍ଟ କିଛି ମିଳିପାରେ, ଡିଷ୍ଟର୍ବ ରହିପାରନ୍ତି। କିନ୍ତୁ ଯଦି କୌଣସି ନେଗେଟିଭ କାର୍ଯ୍ୟ ଆପଣ ଭାବୁଛନ୍ତି କି ଏ କାର୍ଯ୍ୟଟା ଏବେ କରିବି ମୋତେ ଖୁସି ଦେବ, ଲଙ୍ଗ ଟର୍ମରେ ଇଏ ମୋତେ କ୍ଷତି ପହଞ୍ଚେଇବ, ସେମିତି ବି କାର୍ଯ୍ୟ ବହୁତ ରହିଛି, ତା ଭିତରୁ ଆଜି ଯାଆନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଗୁପ୍ତ କଥା ପଦାକୁ ଆସିପାରେ, ସେଟା କୌଣସି ବି କଥା ହେଇଥାଉ ନା କାହିଁକି, ମିଛ କଥା ଆଜି ଧରା ପଡ଼ିଯିବ। କୌଣସି ଗୁପ୍ତ କଥା ଆଜି ଆପଣଙ୍କର ଅଫିସରେ କିଛି ଗୋଟେ କାର୍ଯ୍ୟ ହେଇଛି ବା ଆପଣ କେଉଁ କାର୍ଯ୍ୟକୁ କରିନାହାନ୍ତି, କେଉଁଟା କାହାକୁ ଆଜି କହିଛନ୍ତି, ମାନେ ସେ କଥା ଆଜି ବାହାରକୁ ଚାଲିଯିବାଟା ବହୁତ ଅଧିକ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଟେନସନ୍ ରହିବ, କିଛି ଅର୍ଥ ଆପଣଙ୍କୁ ଫେରସ୍ତ କରିବାକୁ ଆଜି ପଡ଼ିବ। ଟ୍ୟାକ୍ସ କ୍ଷେତ୍ର, ଆପଣଙ୍କର GST, tax ଏସବୁର ସମସ୍ୟା ସହିତ ଭିସା, ପାସପୋର୍ଟ, ବ୍ୟାଙ୍କର ସମସ୍ୟା ଏସବୁ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ର ତ ଭଲ ରହିବ ନିହାତି ଭାବରେ, କିନ୍ତୁ ଆପଣଙ୍କର ବିଜନେସରୁ ହିଁ ଆଜି ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ। ଆପଣ ଯଦି କୌଣସି ଅପରଚ୍ୟୁନିଟିକୁ ହାତଛଡ଼ା କରିନେଇଥିଲେ, କେବଳ ବିଜନେସ୍ କଥା କହୁଛି, ତେବେ ସେ ଅପରଚ୍ୟୁନିଟି ପୁଣି ଆଉଥରେ ଆପଣଙ୍କ ପାଖକୁ ଆସିବ, ଆପଣ ତାର ସୁଯୋଗକୁ ନେବେ। କିଛି ଅର୍ଥ ଆପଣଙ୍କର ବିଜନେସରେ ଲସ୍ ହେଇଯାଇଥିଲା, କିଛି ଅର୍ଥ ଆପଣ ଲଗେଇଥିଲେ, ତାର ଆପଣ ପ୍ରଫିଟ୍ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ, ବହୁତ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ କରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଏଭଳି ଏକ କିଛି ଘଟଣା ଆପଣଙ୍କ ସହିତ ଘଟିବ, ସେ ଘଟଣା ଆଜି ଆପଣଙ୍କୁ ଏତେ ଖୁସି ଦେବ, ଛୋଟ ଛୋଟ ଦୁଃଖ ସବୁ କୁଆଡ଼େ ଚାଲିଯିବ। ସେଇଭଳି ସିଚୁଏସନ୍ ହିଁ ଆଜି ଆପଣଙ୍କର ସେମିତି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ନାରୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ମନ ବିଚଳିତ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ। ଚିହ୍ନା ଜଣା ଭିତରେ ଆଜି ଆପଣଙ୍କୁ ଶତ୍ରୁ ମିଳିବେ। ଯିଏ ଯାହାଙ୍କୁ ଆପଣ ଜାଣିଥିବେ, ଚିହ୍ନିଥିବେ, ଯାହାଙ୍କୁ ଆପଣ ବହୁତ ଭଲ ପାଉଥିବେ, ସେ ହିଁ ଆପଣଙ୍କ ଶତ୍ରୁ। ବିଶେଷ ଭାବରେ କର୍ମକ୍ଷେତ୍ରର ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଯେଉଁମାନଙ୍କ ସହିତ ମିଶିକି କାର୍ଯ୍ୟ କରୁଛନ୍ତି ନା, ସେଇମାନେ ହିଁ ଆଜି ଆପଣଙ୍କୁ ହଇରାଣ କରିବେ। ଲିଭର ବା କିଡ଼ନୀର ଯଦି ପ୍ରୋବ୍ଲେମ୍ ଥିଲା ବା ଆପଣ ତାର ଟ୍ରିଟମେଣ୍ଟ ନେଉଥିଲେ, ତାକୁ ନେଇ କିଛି ଇସ୍ୟୁ ଆସିପାରେ, ତାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। କେହି ଆପଣଙ୍କୁ ବିଦ୍ରୋହ କରିପାରନ୍ତି। ଆପଣଙ୍କର କେଉଁଠି ଗୋଟେ ଛୋଟ ଭୁଲ ବାହାରିବ, ତାକୁ ନେଇ କିଛି ଇସ୍ୟୁ କରିବା ପାଇଁ ଆପଣଙ୍କୁ ଲୋକ ଜଗିକି ବସିଛନ୍ତି। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବେ ଆଜି, ନହେଲେ ଆପଣଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ ପରୀକ୍ଷା ଦେବାକୁ ପଡ଼ିବ। ଆଜି ଏମିତି ସିଚୁଏସନ୍ ରହିଛି। ଆଉ ଆଜି ନା କୌଣସି ସଭା ସମିତିରେ ଗୁରୁମାନଙ୍କ ସହିତ, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କ ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆପଣଙ୍କୁ ଫସେଇ ଦେଇପାରନ୍ତି। ନୀରବତା ରକ୍ଷା କରିବେ, ନୀରବ ରହିବେ ଆଜି, କାହା ସହିତ କିଛି ଝଗଡ଼ା ଆଜି କରନ୍ତୁ ନାହିଁ, ନହେଲେ ଆପଣ ହିଁ ଠକାମିରେ ପଡ଼ିଯିବେ, ଆପଣ ହିଁ ବ୍ଲେମ୍ ହେଇଯିବେ, ଆପଣଙ୍କୁ ହିଁ କଷ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆପଣଙ୍କର ଖର୍ଚ୍ଚର ଲିଷ୍ଟ ଯାହା ଥିବ ଆପଣଙ୍କ ପାଖକୁ ଅର୍ଥ ଆସିଯିବ, ଲାଭ ଆସିବ ବା ଆପଣଙ୍କର ଯାହା ଯାହା ଜିନିଷ କିଣିବାର ଅଛି ବା ଯାହା ଦରକାର ଅଛି, ଖାଲି ସୌଖିନ ପାଇଁ ନୁହେଁ, ବହୁତ ଜିନିଷ ଆମକୁ ନିଡ଼ି ଥାଏ, ସେ ଜିନିଷ କାହା ଦ୍ୱାରା ନା କାହା ଦ୍ୱାରା ଆଜି ଆପଣଙ୍କର ପୂରଣ ହେଇଯିବ। ଆପଣଙ୍କ ପାଖକୁ ଢେର ସାରା ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଖୁସି ରହିବେ। ଏମିତି ଏମିତି କିଛି ଘଟଣା ଆଜି ଆପଣଙ୍କ ମନକୁ ଖୁସିକୁ ଆହୁରି ଚାରିଗୁଣା କରିନେବ। ଆନନ୍ଦ ବହୁତ ରହିବେ, ସବୁ ପାଷ୍ଟକୁ ଭୁଲିଯିବେ। ଆଜି କାହାକୁ ହୃଦୟରୁ କ୍ଷମା କରିବେ। ଆପଣଙ୍କୁ ପବ୍ଲିସିଟି ମିଳିବ। ଆପଣ ଯଦି ପବ୍ଲିକ ଫିଗର, ତେବେ ଆପଣଙ୍କୁ ପବ୍ଲିସିଟି ତ ଆଜି ଥୁଆ, ଆପଣଙ୍କୁ ବିଦେଶରେ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଲୋକ ସମ୍ପର୍କ ବହୁତ ବଢ଼ିବ। ବିଦ୍ୟା କ୍ଷେତ୍ରରେ ଖାଲି ଉନ୍ନତି ନୁହେଁ, ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜେ ଚାହିଁବେ ନିଜ ଇଚ୍ଛାରେ ଆଜି ଯାତ୍ରା କରିବେ, ନିଜ ଖୁସି, କିନ୍ତୁ ଯାତ୍ରା କରିବା ସମୟରେ ବହୁତ ସ୍ପିଡ଼ରେ ଗାଡ଼ି ନେବେ ନାହିଁ। ଆଜି କାନ୍ଧରେ କିଛି ଯନ୍ତ୍ରଣା ଦେଖାଦେଇପାରେ ବା ଆପଣଙ୍କର ପିଠି ବା କାନ୍ଧର ସମସ୍ୟା ମଧ୍ୟ କିଛି ସାମ୍ନାକୁ ଆସିପାରେ। ନିଜ ଅନୁସାରେ ଯାତ୍ରା ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ସହିତ ଥିବା ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣରେ ପକେଇ ଦେଇପାରନ୍ତି। ଯଦି ଦୂର ଯାତ୍ରା ହଉ, ପାଖ ଯାତ୍ରା ହଉ, ଯେ ଯାତ୍ରା ହଉ, କିନ୍ତୁ ସାଙ୍ଗରେ ଥିବା ବ୍ୟକ୍ତି ଜଣକ ଆଜି ଆପଣଙ୍କୁ ହଇରାଣ କରିବେ। ଯଦି ଏକାକୀ ଯାତ୍ରା କରିବେ କିଛି କଷ୍ଟ ଆସିବ ନାହିଁ। ବିଦ୍ୟାକ୍ଷେତ୍ର ବହୁତ ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଠିକ୍ ହୋଇଯିବ। ମନରେ ବହୁତ ଶାନ୍ତି ଆସିବ ଆଜି, ଆପଣଙ୍କର ଖୁସି ବହୁତ ଆସିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ, ସପୋଜ ଗୋଟେ ଜାଗାକୁ ଆପଣଙ୍କୁ ସିଫ୍ଟ କରିବାକୁ କୁହାଯିବ, କିନ୍ତୁ ସେଇଟା ଆପଣଙ୍କ ଇଚ୍ଛାରେ ଆଜି ଆପଣ ଯିବେ, ଆଉ କାହା ଇଚ୍ଛାରେ ଆଜି ଆପଣ ଯିବେନି। ତ ସେମିତି କିଛି ଅପରଚ୍ୟୁନିଟି ମଧ୍ୟ ଆସିବ, କିଛି ଅପସନ୍ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ରବାହିତ ଜଳରେ କିଛି ବୁଟ ଡାଲି ଭସେଇ ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଜନେସ୍ରେ ଯଦି ଆପଣଙ୍କର କଥାବାର୍ତ୍ତାରେ ରହିଛି ନା କଥା, କାହା ସହିତ କିଛି ବିଜନେସ୍ ବଡ଼ ଡିଲ୍ କରିବାର ଅଛି, ତେବେ ଆଜି ସେଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆପଣ ଫୋନ୍ ଦ୍ୱାରା ସବୁ କାର୍ଯ୍ୟ କରିନେବେ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହୋଇଯିବ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ, କିନ୍ତୁ ଆପଣଙ୍କର ଭାତୃ ବିବାଦ ଦେଖା ଦେଇପାରେ। ଆପଣଙ୍କର କୌଣସି ଭାତୃ ବିବାଦ କିଛି ବି କାରଣକୁ ନେଇକି କିଛି ସମସ୍ୟା ଦେଖା ଦେଇପାରେ, କିମ୍ବା ବିଶେଷ ଭାବରେ ଭାଇଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କିଛି ତ ଗୋଟେ କଷ୍ଟ ଆସିବ, ଭଲରେ ହଉ କି ମନ୍ଦରେ, ବିବାଦ ଦେଖାଦେବ, ନହେଲେ ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଆପଣ ଟେନସନରେ ମଧ୍ୟ ରହିବେ। ଆପଣଙ୍କୁ ସ୍ଥାୟୀ ଭାବରେ ପ୍ରାୟ ଲଗାତାର କିଛି ଦିନ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଆପଣଙ୍କୁ କୌଣସି ଷ୍ଟାଫ୍ ମିଳିଯିବେ। ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବା ସମୟରେ ସେଇଠୁ କିଛି ଗୋଟେ ଅପରଚ୍ୟୁନିଟି କୌଣସି ବ୍ୟକ୍ତିଙ୍କ ଦ୍ୱାରା ଯାତ୍ରା କରୁଛନ୍ତି, ମାନେ ସକାଳ ମର୍ଣ୍ଣିଂ ୱାର୍କ ହଉ, ଇଭିନିଂ ୱାର୍କ ହଉ ବା କୌଣସି ସର୍ବସାଧାରଣ ଜାଗାରେ ଆପଣ କେଉଁଠୁ ନା କେଉଁଠୁ କିଛି ଗୋଟେ ସପୋର୍ଟ ମିଳିବା ସହିତ କିଛି ଗୋଟେ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ବାଣୀ ବହୁତ ସୁନ୍ଦର ପ୍ରଭାବିତ ରହିବ। ଆଜି ଆପଣଙ୍କର ପରିବାର ଭିତରେ କେହି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଯିବ। ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆଜି ଆପଣଙ୍କର ଖାଦ୍ୟର ସମସ୍ୟା, ଆପଣଙ୍କର ଋଣର ସମସ୍ୟା, ଆପଣଙ୍କର କଥାର କିଛି ସମସ୍ୟା ମଧ୍ୟ ଦେଖାଦେବ। କଥା ସମସ୍ୟା କେମିତି? ଆପଣ ଚାହୁଁନଥିବେ କୌଣସି ଅପ୍ରିୟ ସତ୍ୟ କହିବା ପାଇଁ, କିନ୍ତୁ ସାମ୍ନା ବ୍ୟକ୍ତି ଏତେ ଭୁଲ କରିବ ଯେ ଆପଣ କହିବାକୁ ବାଧ୍ୟ ହେବେ। ଏଇଭଳି କିଛି ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ। ଖାଦ୍ୟର ସମସ୍ୟା, ଖାଦ୍ୟ ଅଧିକ ଖାଇକି ହଉ, ଖାଦ୍ୟ ନ ଖାଇକି ହଉ, ଏହାର ସମସ୍ୟା ମଧ୍ୟ କିଛି ଦେଖାଦେବ। କିନ୍ତୁ ବ୍ୟାଙ୍କର କାର୍ଯ୍ୟ ଆପଣଙ୍କର ହୋଇଯିବ। ଲୋନ୍ ଆପଣ ଯଦି ନେବାକୁ ଚାହୁଁଥିଲେ ଲୋନ୍ ଆପଣ ନେଇଯାଇପାରିବେ, ଲୋନ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଖର୍ଚ୍ଚ କିଛି ବହୁତ ରହିଛି, କିନ୍ତୁ ଆପଣଙ୍କର ମନର ଯେଉଁଟା ଇଚ୍ଛା ଅଛି ତାରି ଉପରେ ହିଁ ଆଜି ଆପଣଙ୍କର ଖର୍ଚ୍ଚ କରିବେ। ଶୁଭ କାର୍ଯ୍ୟରେ ଅର୍ଥ ଲାଗିବ, ଶୁଭ କାର୍ଯ୍ୟରେ କିଛି ବ୍ୟୟ ହେବ ଏବଂ ଯେଉଁଠି ଯେଉଁ ଟଙ୍କା ଆପଣ ଲଗେଇବେ, ଯାହାକୁ ଦେବେ, ଆପଣଙ୍କ ପାଖରୁ ତ ଯିବ, କିନ୍ତୁ ଏହାକୁ ଠିକ୍ ବାଟରେ ଲାଗିବ। ସନ୍ତାନକୁ ପାଖରେ ପାଇ ବହୁତ ଖୁସି ହେବେ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଶିକ୍ଷା ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ କୌଣସି ପ୍ରକାରର କଷ୍ଟ ଥିଲା, ଆପଣ କୌଣସି ଜାଗାକୁ ଯାଇକି ପଢ଼ି ପାରୁନଥିଲେ, ତ ଆପଣଙ୍କୁ ଏମିତି କେହି ଟିଚର ମଧ୍ୟ ଆଜି ମିଳିଯାଇପାରନ୍ତି, ଗୁରୁ ମିଳିଯାଇପାରନ୍ତି, ଯିଏକି ଆପଣଙ୍କୁ ଶିକ୍ଷା ଦେବାରେ ଆପଣ ବହୁତ ସାହାଯ୍ୟ କରିବେ। ଆପଣଙ୍କର ପସନ୍ଦର ଗୁରୁ ମଧ୍ୟ ଆପଣଙ୍କୁ ମିଳିଯାଇପାରନ୍ତି। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଆପଣ ଯଦି ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଯଦି ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ବ୍ୟକ୍ତିଙ୍କୁ ଆପଣ ପସନ୍ଦ କରିଥିଲେ ବିବାହ ହେବାକୁ, କୌଣସି ବ୍ୟକ୍ତିଙ୍କୁ ଆପଣ ଚାହିଁଥିଲେ ଇଏ ମୋର ବସ୍ ହଉ, ବା କୌଣସି ବ୍ୟକ୍ତିଙ୍କୁ ଚାହିଁଥିଲେ ଇଏ ମୋ ସହିତ ରହି କାର୍ଯ୍ୟ କରନ୍ତୁ, ସେଇ ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ବା ହଳଦୀ ଜଳରେ ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।